Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପତ୍ର କୋବିରେ ପିଠା। ଦେଖନ୍ତୁ, ପିଠା ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି, ବହୁତ ହି କ୍ରିସ୍ପି ହେଇଛି। ଏଥିରେ ମୁଁ କୌଣସି କଲର୍ ଆଡ଼୍ କରିନି, କିନ୍ତୁ ପିଠାର କଲର୍ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ଥରେ ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଥିପାଇଁ ଦରକାର ଆମକୁ ପତ୍ରକୋବି, ଗୋଟିଏ ପତ୍ରକୋବି। ପତ୍ରକୋବିକୁ ମୁଁ ଧୋଇକି କାଟି ନେଇଛି। ଏପଟେ ମୁଁ କଡ଼େଇ ମଧ୍ୟ ବସାଇ ନେଇଛି। କଡ଼େଇରେ ମୁଁ ଅଳ୍ପ ତେଲ ନେଇ ନେଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଅଦା, ରସୁଣ, ପିଆଜ ଓ ଲଙ୍କାର ପେଷ୍ଟକୁ। ଏବେ ଆମେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଦେଖନ୍ତୁ କଷି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପତ୍ରକୋବିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପତ୍ରକୋବିକୁ ଆଡ଼୍ କରି ନେଇଛି। ଏବେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2ରୁ 3 ମିନିଟ୍ ଆମର ହେଇସାରିଲାଣି। ଏବେ ଆମେ ତାକୁ ମସଲା ସହିତ ମିକ୍ସ କରିନେବା। ମସଲା ସହିତ ମିକ୍ସ କରିସାରିଲା ପରେ ପୁଣି ଥରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପତ୍ରକୋବି ବା ବନ୍ଧାକୋବିକୁ ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ସିଝିଗଲାଣି। ଏବେ ଆମେ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିନେବା। ଏବେ ଆମେ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଟିକେ ଫୁଟିଗଲା ପରେ ଆମେ ଅରୁଆ ଚାଉଳର ଚୁନାକୁ ଆଡ଼୍ କରିନେବା। ଦେଖନ୍ତୁ, ପୁରାପୁରି ପାଣି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ଚୁନା ପକାଇକି ତାକୁ ଗୋଳେଇ ନେବା, ଯେମିତି ଚୁନା ଆମର ବିଣ୍ଡା ନ ହୁଏ। ବେଟରକୁ ପୁରା ବହଳିଆ ହିଁ ରଖିବେ, ଜମା ବି ପତଳା ରଖିବେନି, ଯେମିତି ହାତରେ ନ ଲାଗିବ ସେହିପରି ଭାବରେ ଆମେ ବେଟରକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବେଟର କେତେ ବହଳିଆ ହେଇଛି, ହାତରେ ବି ଲାଗୁନି। ହାତରେ ଆମେ ଅଳ୍ପ ଅଳ୍ପ ତେଲ ନେଇକି ପିଠାକୁ ପ୍ରସ୍ତୁତ କରିନେବା। ଏହିପରି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏପଟେ ମୁଁ ତେଲକୁ ମଧ୍ୟ ଗରମ କରିନେଇଛି। ସେଥିରେ ଆମେ ଗୋଟିଏ ଗୋଟିଏ ପିଠାକୁ ଆଡ଼୍ କରିନେବା। ଏକା ସହିତ ଆମେ 3ରୁ 4ଟି ପିଠାକୁ ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା।
ପିଠା ଗୋଟେ ସାଇଡ଼୍ ଟିକେ ହେଇସାରିଲା ପରେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ପିଠାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଆମର ପିଠା ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ୱାଓ, ଦେଖନ୍ତୁ ପିଠା କେତେ ବଢ଼ିଆ ହେଇଛି, କେତେ ଟେଷ୍ଟି ଆଉ କେତେ ୟମି ହେଇଛି। ଆପଣମାନେ ଥରେ ନିହାତି ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ପିଠା କେମିତି ଲାଗୁଛି। ମୋତେ ତ ବହୁତ ଟେଷ୍ଟି ଆଉ ୟମି ଲାଗିଲା, ବହୁତ କ୍ରିସ୍ପି ହେଇଥିଲା ପିଠା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ରହୁଛି, ଜୟ ଜଗନ୍ନାଥ।